କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମାଳିଗାଁ ଗ୍ରାମ ପଞ୍ଚାୟତରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ବର୍ତ୍ତମାନ ଭିନ୍ନ ମୋଡ଼ ନେବାରେ ଲାଗିଛି। ହିତାଧିକାରୀମାନଙ୍କୁ ବାରମ୍ବାର ପୋଲିସ ଡାକି ପଚରାଉଚରା ଜାରି କରିଥିବା ବେଳେ ହିତାଧିକାରୀ ଶ୍ରମିକମାନଙ୍କୁ ଅଭିଯୁକ୍ତମାନେ ବନ୍ଧା ହୋଇ ଫେରିଲା ପରେ ଆକ୍ରମଣ କରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି।
ଦୋଷ ସ୍ୱୀକାର କଲେ ଜିଆର୍ଏସ୍, ବନ୍ଧା ହେବେ କେବେ? କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମାଳିଗାଁ ଗ୍ରାମ ପଞ୍ଚାୟତରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଭିନ୍ନ ମୋଡ଼ ନେବାରେ ଲାଗିଛି ଏହା। ତେବେ ହିତାଧିକାରୀମାନଙ୍କୁ ବାରମ୍ବାର ପୋଲିସ ଡାକି ପଚରାଉଚରା ଜାରି ରଖିଥିବା ବେଳେ ହିତାଧିକାରୀ ଶ୍ରମିକମାନଙ୍କୁ ଅଭିଯୁକ୍ତମାନେ ବନ୍ଧା ହୋଇ ଫେରିଲା ପରେ ଆକ୍ରମଣ କରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ 3 ଜଣ ଅଭିଯୁକ୍ତ ଜେଲ୍ ଯାଇଥିବା ବେଳେ 20 ଲକ୍ଷ ଟଙ୍କା କେମିତି ହଡ଼ପକାରୀମାନଙ୍କଠାରୁ ଆଦାୟ କରାଯିବ, ଏନେଇ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏପରି ସ୍ଥଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଜିଆର୍ଏସ୍ ତଥା ଗ୍ରାମ ରୋଜଗାର ସେବକ ଆଦବାରୁ ମାଝୀ ଅନ୍ୟାୟସରେ ଘୁରି ବୁଲୁଛନ୍ତି। ତାଙ୍କର ଭୂମିକା ସନ୍ଦେହ ଘେରରେ ରହିଥିବା ବେଳେ ତାଙ୍କ ପାଖକୁ ଆଇନର ଲମ୍ବା ହାତ କିପରି ପହଞ୍ଚି ପାରୁନାହିଁ, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପୂର୍ଣ୍ଣ ଘଟଣାବଳୀକୁ ନିରୀକ୍ଷେଇ ଦେଖିଲେ ଜିଆର୍ଏସ୍ ଆଦବାରୁ ମାଝୀଙ୍କ ଭୂମିକା ସନ୍ଦେହ ଘେରରେ ରହିଥିବା ଜଳଜଳ ହୋଇ ବାରି ହୋଇ ପଡ଼ୁଥିବା ବେଳେ ପ୍ରଶାସନ କାହିଁକି ହାତ ବାନ୍ଧି ବସିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବୁଝାପଡ଼ୁନାହିଁ। ଅନ୍ୟପକ୍ଷରେ ଜିଆର୍ଏସ୍ ଆଦବାରୁ ମାଝୀ ନିଜେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଆମ କ୍ୟାମେରା ଆଗରେ ଦୋଷ ସ୍ୱୀକାର କରିଥିବା ସ୍ଥଳେ କାହିଁକି ପୋଲିସ ବିଭାଗ ନୀରବି ଗଲେ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଜିଆର୍ଏସ୍ ଆଦବାରୁ ମାଝୀ କେବେ ବନ୍ଧା ହେବେ ଏବଂ କେବେ ଗରିବ ଲୋକମାନେ ତାଙ୍କ ପାରିଶ୍ରମିକ ମଜୁରୀ ଫେରି ପାଇବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ?
ଆଦବାର ମାଝୀ।
କ'ଣ କରନ୍ତି?
ମାଲିଗାଁ ଜିପିରେ ଜିଆର୍ଏସ୍।
ଆପଣ ଯେଉଁ ବାଟମାରଣା ହେଇଛି ଶ୍ରମିକ ମାନଙ୍କର ଯେଉଁ ଟଙ୍କା, ସେଇଟା କେମିତି ଉଦ୍ଧାର ହେବ, କେମିତି ବାଟମାରଣା ହେଲା, ଆପଣ କ'ଣ କହିବେ?
ସେ ବାଟ ମାରଣା ବାବଦରେ ମୁଁ କିଛି ଜାଣିନାହିଁ ସାର୍। କେବଳ ସେମାନେ ଡିମାଣ୍ଡ ଦେଉଥିଲେ, C1 ଫର୍ମରେ ଡିମାଣ୍ଡ ଦେଲେ ହିଁ ମୁଁ ଡିମାଣ୍ଡ ମାରି ଚାଲୁଥିଲି। ଆଉ ମୁଁ ସେ ବାବଦରେ ମୁଁ କିଛି ଜାଣିନାହିଁ। ଯାହା ସେମାନେ ଡିମାଣ୍ଡ ଯାହା ଦେଲେ, ବେନିଫିସିଆରୀ ମାନେ ବେନିଫିସିଆରୀର ଜବ୍ କାର୍ଡ଼ ନାଁରେ ଦେଲେ, ଆକାଉଣ୍ଟ ଦେଲେ, ତାପରେ ମୁଇଁ ଡିମାଣ୍ଡ ମାରି ଚାଲୁଥିଲି ସାର୍। କିନ୍ତୁ ଓଭରସିଜ୍ ବ୍ୟାଙ୍କରେ ଖୋଲା ହେଇଛି କି ୟୁଜିବିରେ ଖୋଲା ହେଇଛି, ସେଟା ଦେଉନା, ମୁଁ ଜାଣିନି ସାର୍, କେବେ ବି ଜାଣିନି।
ସୁରେନ୍ଦ୍ର ହରିଜନ, ବଣ୍ଡାବାଗ ଥାନାକେ ଆସିଛୁ ଆଜ୍ଞା। ଆମେ ଯେନ୍ କେସ୍ ଗୋଟେ ଦେଇଥିନୁ, ଆମେ ସେ କେସ୍ଟା ନାଇକି ବାକି ଲୋକେ ଥାନାକେ ନେଇଗଲେ, ବାକି ଲୋକେ ନେଇ ନେଇ ହେମାନକେ ଯେମିତିକି ଆଜ୍ଞା ଆମେ ଯେନ୍ NRS କାମ କରିଥିଲୁ, କାମ କରାହେଇଥିଲା ଗାଁନେ ଯେ ସେ ଲୋକ ଅଙ୍ଗନବାଡ଼ି ପାସବୁକ୍ ମାଗିକରି ଅଙ୍ଗନବାଡ଼ି ପାସବୁକ୍ ଖୋଲିଛନ୍, ଆମର ଡକୁମେଣ୍ଟ ମାଗି ନେଇକରି ସେ ଲୋକ ପାସବୁକ୍ ସବୁ ପାସବୁକ୍ରେ ପଇସା ଉଠାଇ ଦେଇଛନ୍। ସେ ଲୋକ ବେନିଫିସିଆରୀ କିଛି ବି ପଇସା ପାଇନାହିଁ। ସେ ଲୋକ ବାକି ଅଙ୍ଗନବାଡ଼ିକି ନେଇ ନାହିଁ, ଥାନାକେ ନେଇ ଡକା ହେଲା। ଏବେ ଅଙ୍ଗନବାଡ଼ିକି ଡକା ହଉ, ଆମର ଯେନ୍ ଅନୁସୟା ସୁନାକୁ, ଆହୁରି ଆଦବାରୁକୁ, ଆହୁରି ଯେନ୍ ଅରୁଣ ନାୟକକୁ, ଆହୁରି ଜୟ ନାୟକକୁ, କୁର୍ତ୍ତି ନାୟକକୁ, ମଙ୍ଗଳ ନାୟକକୁ, ଏମାନଙ୍କୁ ଡକା ହେବ ବୋଲିକି ଆମେ ଆସିଛୁ। ଯଦି ଥାନାବାଲା ଡାକିବେ ନାହିଁ ବୋଲେ ଥାନାକୁ ଆସି ଆନ୍ଦୋଳନ କରିବୁ, ଆମେ ବସମୁ ହେନେ ଥାନାକେ।
ସାର୍, ବଣ୍ଡାବାଗ NREGS କାମ କଲୁ ସାର୍, ଆଦବାରୁ ନାଁରେ ଜିଆର୍ଏସ୍ ଆଦବାରୁ ତାର ନା NREGS କାମ କଲୁ ଯେ ଆଜି ଘର ଯାଇ ନାଇକି ପଇସା ପତ୍ର କିଛି ଦେଇନାହିଁ, ବିଲ୍ ଫିଲ୍। ତାରପରେ ନାଇକି ସେ ଅନୁସୟା ଏକା ନାଇକି ଆଧାର କାର୍ଡ଼, ଜବ୍ କାର୍ଡ଼ ସବୁ ମାଗିକରି ନାଇକି ସେ କିଶୋରକୁ ଦେଲା। ଅନୁସୟା ସୁନା କିଶୋର ମାଇକିଣା ସେ ନାଇକି ନେଇକରି ପାସବୁକ୍ ବନାଇଲା। ପାସବୁକ୍ ବନେଇକରି ନାଇକି ସେ ନାଇକି ଫଲ୍ସ ବିଲ୍ କରି କରି ନାଇକି ଗୋଟାଏ କରି ଖାଇ ଦେଇଛି।
କାହା ଜଣେଇଥିଲ?
ଆମେ କାହାକୁ ଜଣାଇ ନାଇଁ ତ ସାର୍, ଏଇଟାକୁ ଜଣାଉଛୁ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥୁଆମୂଳ ରାମପୁର।
ସାର୍, ମାଲିଗାଁ ଜିପିରେ ଗୋଟେ ଅଭିଯୋଗ ହେଇଥିଲା ମହିଳା ଯୋଜନା ଦୁର୍ନୀତି। ତ ସେଥିରେ ପର୍ଦ୍ଦାଫାଶ ହେଇଛି, କିଛି ଅଭିଯୁକ୍ତକୁ ଜେଲ୍ ପଠାଇଛି। ଆଉ ଆକୁ ଆଉ କେତେ ଜଣଙ୍କ ନାଁରେ ଏଲିଗେସନ୍ ଅଛି ଆଉ କ'ଣ ପଦକ୍ଷେପ?
ନାଇଁ, ସେଦିନ ଆମେ ଆଲିଗେସନଟା ପାଇଲା ପରେ ଆମକୁ ଡିଷ୍ଟ୍ରିକ୍ଟରୁ ବି ଜଣା ହେଇଥିଲା। ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ମୁଁ ନିଜେ ଯାଇଥିଲି। ଲୋକଙ୍କ ସହିତ ବି ବଣ୍ଡାବାଗ ଗାଁରେ ଗୋଟେ ମିଟିଂ କରାଯାଇଥିଲା। ସେଠି ମୁଁ ଯାହା କହିଥିଲି, ବର୍ତ୍ତମାନ ଇନଭେଷ୍ଟିଗେସନର ଦୁଇଟି ପହଲୁ ଅଛି। ଗୋଟିଏ ହେଉଛି ଆମର ଯେଉଁ ଲୋକଟି ପଇସା ଆତ୍ମସାତ କରିଛି, ସେଥିରୁ କେମିତି ରିକଭର ହେବ। ଦ୍ୱିତୀୟ କଥା ହେଉଛି ଯଦି ପ୍ରଶାସନ ତରଫରୁ କିଛି ମାନେ କିଏ ଅବହେଳା କରିଛନ୍ତି ଜିଆର୍ଏସ୍, ସେଇଟା ଇନଭେଷ୍ଟିଗେସନ କରାଯିବ।
ତ ଗୋଟିଏ ଯେଉଁଟା ଆପଣମାନେ ଏବେ ଆଜି ମୁଁ ସକାଳୁ ବି ନ୍ୟୁଜ୍ କ୍ଲିପିଂରୁ ଦେଖିବାକୁ ପାଇଲି, ଯେଉଁମାନେ ପଇସା ହେରଫେର କରିଛନ୍ତି ତାଙ୍କ ନାଁରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟତଃ, ଯାହା ସେଦିନ ମାନେ ଇନଭେଷ୍ଟିଗେସନ୍ ମୁଁ ଇନକ୍ୱାରି କଲି, ସେଗୁଡ଼ିକ ମୁଁ ନିଜର ଉପରିସ୍ଥ ଅଧିକାରୀ ପିଡିଙ୍କୁ ପଠାଇ ଦେଇଛି, ରିଟିନ୍ ଆକାରରେ ଦିଆଯାଇଛି। ସେମାନେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ତେବେ ଜିଆରଏସ୍ ଆଦବାରୁ ମାଝୀ କେବେ ବନ୍ଧା ହେବେ ଓ କେବେ ଗରିବ ଲୋକମାନଙ୍କୁ ତାଙ୍କ ପାରିଶ୍ରମିକ ମଜୁରୀ ଫେରି ପାଇବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।